Reporters Today, Odisha's fastest growing web news channel.
BJD ଶାସନରେ ପିସି ଦୁର୍ନୀତି, ଭ୍ରଷ୍ଟାଚାର ଓ ପ୍ରିୟାପ୍ରୀତି ବିରୋଧରେ ରାଜ୍ୟବ୍ୟାପୀ ବ୍ଲକ ଘେରାଉ କରିବ ବିଜେପି। ଚଳିତ ମାସ 27ରୁ 30 ଯାଏଁ ଘେରାଉ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ଭୁଗ୍ରୁ ବକ୍ସିପାତ୍ର କହିଛନ୍ତି। ଦୀର୍ଘ ବର୍ଷ ଧରି ବିଜେଡି ସରକାର ପିସିରେ ପେଶି ହେଉଛନ୍ତି 4.5 କୋଟି ଓଡ଼ିଆ। ଅସାଧୁ ମନ୍ତ୍ରୀ, ସାଂସଦ, ବିଧାୟକ, ନେତା ଓ ଦଲାଲ ସାଧାରଣ ଓଡ଼ିଆଙ୍କ ଝାଳବୁହା ଅର୍ଥର ଟିକସକୁ ବାଟମାରଣା କରୁଛନ୍ତି ବୋଲି ବକ୍ସିପାତ୍ର କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଆମ ଗାଁ ଆମ ବିକାଶ ଯୋଜନା ଏବେ ସରକାରୀ ପାଣ୍ଠି ବିଜେଡି ଦଲାଲ ଠିକାଦାର ବିକାଶରେ ପରିଣତ ହେଉଛି। ଚଳିତ ମାସ 7ରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପଞ୍ଚାୟତ, ବ୍ଲକ, ଜିଲ୍ଲାରେ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଆଜି ତାର ନିଷ୍ପତ୍ତି ନିଆଯାଇଛି। ଚିଟ୍ଫଣ୍ଡ ମହାଦୁର୍ନୀତି, ଖଣି, ଡାଲି, ଚାରା, କାଲିଘାଟ ଆଦି ଦୁର୍ନୀତିରେ ଓଡ଼ିଆ ଆଜି ନିଷ୍ପେଷିତ। ଏହାର ଜବାବରେ ଚଳିତ ମାସ 27ରୁ 30 ତାରିଖ ବ୍ୟାପୀ ଓଡ଼ିଶାର 314ଟି ବ୍ଲକରେ ଘେରାଉ କରିବ ବୋଲି ଭୁଗ୍ରୁ ବକ୍ସିପାତ୍ର କହିଥିଲେ।
ଡାଲି ଦୁର୍ନୀତି ହଉ, ଖଣି ଦୁର୍ନୀତି ହଉ, ଚିଟଫଣ୍ଡ ଦୁର୍ନୀତି ହଉ, ସବୁ ଗାଁରେ, ବ୍ଲକରେ, ପଞ୍ଚାୟତରେ, ତହସିଲରେ ବାଲିଘାଟ ଦୁର୍ନୀତି ହଉ, ଛତୁଆର ଦୁର୍ନୀତି କଥା ଆମେ ସମସ୍ତେ ଜାଣିଛେ, ସର୍ବଜନ ବିଦିତ। ଓଡ଼ିଶାର ପ୍ରତ୍ୟେକ ଜାଗାରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ସୌଭାଗ୍ୟ ଯୋଜନା ହଉ, ଏ ସମସ୍ତ କଥାରେ ଏ ଦୁର୍ନୀତିଖୋର ରାଜ୍ୟ ସରକାର ବିରୋଧରେ ସାଧାରଣ ଲୋକ ଯେଉଁଭଳି ଭାବରେ ଉଦ୍ବେଗ ପ୍ରକାଶ କରୁଛନ୍ତି, ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ମାନସିକତାକୁ ସମ୍ମାନ ଦେଇ ଏକ ବ୍ୟାପକ ଜନ ଆନ୍ଦୋଳନ ଛିଡ଼ା କରିବାର ନିଷ୍ପତ୍ତି ନେଇଛି। ଭାରତୀୟ ଜନତା ପାର୍ଟି ଅନୁମାନ କରୁଛି ସାରା ରାଜ୍ୟର ଲୋକ ଏ କଥା ସ୍ପଷ୍ଟ ଭାବରେ ମତ ରଖିବା ଆରମ୍ଭ କଲେଣି ଯେ କେନ୍ଦ୍ର ଯୋଜନାକୁ ତାଙ୍କ ପାଖକୁ ନ ପହଞ୍ଚିବାର ଏକ ମୂଳ କାରଣ, ସବୁଠାରୁ ବଡ଼ କାରଣ ହେଉଛି ରାଜ୍ୟ ସରକାରଙ୍କର ଅପାରଗତା, ଏକ ଦୁର୍ନୀତିଖୋର ରାଜ୍ୟ ସରକାର। ଦଳ ଆସନ୍ତା 27 ତାରିଖ, 29 ତାରିଖ ଏବଂ 30 ତାରିଖ ଦିନ ଓଡ଼ିଶାର 314 ବ୍ଲକରେ ଏକ ବ୍ୟାପକ ଜନ ଆନ୍ଦୋଳନ, ସେଇ ବ୍ଲକର ଯେଉଁ ବ୍ଲକରେ ଆନ୍ଦୋଳନ ହେବ ସେଇ ବ୍ଲକର ଅନିୟମିତତା ଲୋକଙ୍କ ସାମ୍ନାରେ ପୁଣି ବ୍ୟାପକ ଭାବରେ ଜନ ଆନ୍ଦୋଳନ ରୂପ କରାଇବାର କାମ ଭାରତୀୟ ଜନତା ପାର୍ଟି କରିବ।
Bureau report, Reporters Today.